ଦିଅନ୍ତୁନି। ଆକାଶ ଯୋଉ ଭୁଲ କରିଛି, ତମେ ମତେ ଯୋଉ ଶାସ୍ତି ଦବ ମୁଁ ମାନିନେବି। ହେଲେ ଆକାଶକୁ ତମେ କ୍ଷମା କରିଦିଅନ୍ତୁ।
ଠିକ ଅଛି, ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସର୍ତ୍ତ। ଥାନା ଭିତରେ ଆକାଶ ଯେମିତି ଆଲୋକଙ୍କ ଉପରକୁ ହାତ ଉଠେଇଛନ୍ତି, ଠିକ ସେମିତି ମୋରି ସାମ୍ନାରେ ଆଲୋକ ତାଙ୍କୁ ମନ ଇଚ୍ଛା ପିଟିବେ।
ଏ ବୋହୁମା, ତମେ ଏତେ ନିର୍ଦ୍ଦୟ ହୁଅନି। ଆରେ ମୋ ପୁତୁରା ମାନଙ୍କ ପାଖରେ ଫୁଲର ଆଘାତ ଲାଗିଲେ ମୋ ଦେହରେ କଣ୍ଟା ଫୋଡ଼ି ହେଇଯାଏ। ଆରେ ତାଙ୍କ ଆଖିରୁ ଲୁହ ଝରିଲେ ମୋ ଦେହରୁ ରକ୍ତ ଝରିଯାଏ। ଆଉ ମୋରି ଆଖି ସାମ୍ନାରେ ଏ ଦୃଶ୍ୟ ମୁଁ ଦେଖିବି କେମିତି? ହଁ, ତୁମେ ଗୋଟେ କାମ କର, ମୁଁ ପିଠି ଦେଖେଇ ଦଉଛି, ତମେ ଆଲୋକକୁ କହ ସେ ମନ ଇଚ୍ଛା ମତେ ପିଟୁ।
ଭୁଲ ତ ମୁଁ କରିଛି, ମୋ ପାଇଁ ତମେ କାହିଁ ମାଡ଼ ଖାଇବ? ବରଂ ମୁଁ ପିଠି ଦେଖେଇ ଦଉଛି, ଯେତେ ପାରୁଛ ମନ ଇଚ୍ଛା ପିଟ।
ଯାହା ସବୁ ଘଟିଗଲା କେବଳ ମୋ ପାଇଁ। ସେଇଥିପାଇଁ ମୁଁ ପିଠି ଦେଖେଇ ଦଉଛି। ତୁ ଆଲୋକକୁ କହ, ସେ ତାଙ୍କର ଯେତେ ଇଚ୍ଛା ମତେ ପିଟନ୍ତୁ। କହିଦେ ତାଙ୍କୁ, ତାଙ୍କର ଯେତେ ଇଚ୍ଛା ସିଏ ମତେ ପିଟନ୍ତୁ।
ଚୁପ୍ କର କହୁଛି, ଚୁପ୍ କର। ତମେ ଦି ଜଣ ଯାକ ଯଦି ମୋ କଥାରେ କଥା କୁହ, ତାହେଲେ ତମେ ମୋ ମୁଣ୍ଡଟାକୁ ଚୋବେଇ ଖାଇବ।
ଠିକ ଅଛି, ଧର୍ମରାଜ ଯୁଧିଷ୍ଠିର ସାଜି ଯଦି ଅନ୍ୟର ଭୁଲକୁ ନିଜ ମୁଣ୍ଡ ଉପରକୁ ଲଗାଉଛନ୍ତି, ତାହେଲେ ମୋର କିଛି ଅବଜେକ୍ସନ ନାହିଁ। ଆଲୋକ ଆଉ ଧ୍ୟାନ କାହିଁକି? ଆରେ ଯାଅ ନା, ଚୋରମାନଙ୍କୁ ପୋଲିସ ମାନେ ଧରି ଆଣି ଯେମିତି ମନ ଇଚ୍ଛା ହାଜତରେ ପିଟନ୍ତି, ସେଇ ଷ୍ଟାଇଲରେ ଟିକେ ଚପେଇକିରି ପିଟ ନା। ଆରେ ଯାଅ ଲୋକ, ଆରେ ଯାଅ ନା।
ପୁଣି ପିଟ। ଥାନା ଭିତରେ ମୋ କ୍ଲାଏଣ୍ଟକୁ ମାଡ଼ ମାରିବାକୁ ତମେ ସାହସ କଲ କେମିତି?
କାରଣ ସେ ଜଣେ ଅପରାଧୀ, ଅପରାଧ କରୁଥିବା ଅପରାଧୀର ନମିନୀ। ନିଜ ଇଚ୍ଛାରେ ଯେତେବେଳେ ମାଡ଼କୁ ଆମନ୍ତ୍ରଣ କରୁଛନ୍ତି, ଏଥିରେ ଆମର ଭୁଲ ରହିଲା କୋଉଠି?
ଭାଉଜ, କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ମତେ କାହିଁକି ଲାଗିବ? ବରଂ ଲାଜ ଲାଗିବା କଥା ତମକୁ, ଯାହାର ଦାଦା ଜଣେ କ୍ରାଇମର, ତା ପୁତ୍ର ଆଉ କଣ ହେଇପାରେ?
ଭାଉଜ, ଆଉ ଆକାଶ, ନର୍ଦ୍ଦମାର ପାଣିକୁ ସୁନା ପାତ୍ର ଭିତରେ ରଖିଦେଲେ ସେ କେବେ ପବିତ୍ର ଗଙ୍ଗା ଜଳ ହେଇପାରିବନି। ବେଙ୍ଗି ପିତ୍ତଳକୁ ସୁନାର ଲେପ ଦେଇ ଶୋକେସ୍ ଭିତରେ ସାଇତିକି ରଖିଲେ ତା ଧର୍ମ କେବେ ହରାଇ ନଥାଏ। ରଙ୍ଗ ଛାଡ଼ିଗଲେ ସେ ସେଇ ବେଙ୍ଗି ପିତ୍ତଳ ହୋଇଥାଏ।
ଚନ୍ଦନ ଭାଇ, ଏକଥା କହିବାର ମାନେ?
ତୁ ହେଲୁ ସେଇ ନର୍ଦ୍ଦମାର ପାଣି, ତୁ ହେଲୁ ସେଇ ବେଙ୍ଗି ପିତ୍ତଳ ଯାହାର ମୂଲ୍ୟ କିଛି ନଥାଏ। ତାକୁ ଯେତେ ଲେପ ଦେଇଲେ ତା ଧର୍ମ ଯେମିତି ହରାଇ ନଥାଏ, ତତେ ଯେତେ ବୁଝେଇଲେ ତୋ ପ୍ରକୃତି କେବେ ବଦଳି ନଥାଏ।
ଚନ୍ଦନ ଭାଇ,
କଣ ମନେ ରଖିବା ଉଚିତ ଶିଖା ହଉଛି ମୋ ସ୍ତ୍ରୀ। ମୋ ସାମ୍ନାରେ ଇନସଲ୍ଟ ପାଇଁ ମୁଁ ତମକୁ ଆରେଷ୍ଟ କରିପାରେ।
ଆଉ ତମର ବି ମନେ ରଖିବା ଦରକାର, ମୁଁ ଆଡଭୋକେଟ ଚନ୍ଦନ ବଳିୟାର ସିଂ। ଥାନା ଭିତରେ ମୋ କ୍ଲାଏଣ୍ଟକୁ ମାଡ଼ ମାରିବା ଅଭିଯୋଗରେ ମୁଁ ତମ ନାଁରେ କୋର୍ଟରେ ଆଲିଗେସନ କରିପାରେ।
ଏ ଚନ୍ଦନ ବାବୁ, କଥାଟାକୁ ଆଗକୁ ବଢାନ୍ତୁନି। ମୁଁ ତୁମ ହାତ ଧରୁଛି, ତମେ ଏଠୁ ଚାଲିଯା, ଚାଲିଯା ଏଠୁ।
ନାଇଁ ନା, ମୁଁ ଏଠୁ ଚାଲିଯିବାକୁ ଆସିନି, ମୁଁ ତମକୁ ସାଙ୍ଗରେ ଯିବାକୁ। ଏଇ ଧର ବେଲ୍ ଅର୍ଡର। କଣ ଏଥର ମୋ କ୍ଲାଏଣ୍ଟକୁ ନେଇକି ଯିବାରେ କିଛି ଅବଜେକ୍ସନ ଅଛି?
ନୋ, ଆସିପାର।
ଚାଲ, ନେଇ ଚାଲ।
ଖୁଡ଼ି, ଆସ।
ଗଲାବେଳେ ଗୋଟେ କଥା କହିଯାଉଛି ଆଲୋକ ବାବୁ, ମରିଚିକା ପଛରେ ଧାଇଁଲେ କେବେ ଶୋଷ ମେଣ୍ଟେନି। ଶୋଷ ମେଣ୍ଟେଇବାକୁ ହେଲେ ପାଣି ଦରକାର, ପାଣି। ଭୋକ ବିକଳରେ ଗଛରେ ଫଳିଥିବା ଯୋଉ ମହାକାଳ ଫଳକୁ ତମେ ଆପଲ ଭାବି କ୍ଷୁଧା ମେଣ୍ଟେଇବାକୁ ଚେଷ୍ଟା କରୁଛ, ସେଥିରେ ଭୋକ ତ ମେଣ୍ଟେନି, ବରଂ ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେଇ ଯାଇଥାଏ।
ଚନ୍ଦନ ଭାଇ,
ଆଉ ଭୋକ ଆଉ ଶୋଷ ମେଣ୍ଟେଇବାକୁ ତମେ ଯାହା ପଛରେ ପଡିଯାଇଛ, ସେଇଟା ଗୋଟାଏ ମରିଚିକା ମହାକାଳ ଫଳ।
ଚନ୍ଦନ ଭାଇ,
ଆସୁଛି ଇନ୍ସପେକ୍ଟର ଆଲୋକ ମହାପାତ୍ର।
Face to face. ମହାକାଳ ଫଳ।
ମରିଚିକା।
ଡକ୍ଟର, ଡକ୍ଟର, ମୋ ଭାଉଜଙ୍କର କଣ ହେଇଛି? ସେ କିଛି ଅସୁବିଧା ଫିଲ୍ କରୁଛନ୍ତି କି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମନୋଜ ବାବୁ। କଂଗ୍ରାଚୁଲେସନ, ଆପଣଙ୍କ ଭାଉଜ ମା ହେବାକୁ ଯାଉଛନ୍ତି।
Are you sure, doctor?
Yes, I am 100% sure. ମୁଁ ସାର୍ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ତାଙ୍କୁ ଖାଇବାକୁ ଦେବେ। କିଛି ସମୟ ପରେ ଠିକ୍ ହେଇଯିବେ। ମୁଁ ଆସୁଛି ଡକ୍ଟର।
ହଁ, ଦେଇଦିଅ ଦେଇଦିଅ, ଖର୍ଚ୍ଚ କରିଦେ, ଖର୍ଚ୍ଚ କରିଦେ।
ମୁଁ ଆସୁଛି।
ତୋ ଭାଇ ପଇସା ପାଇଲା, ତୋ ଭାଇ ପଇସା ପାଇଲା।
ମୁଁ ଇଞ୍ଜେକ୍ସନଟା ଦେଇଦେଇଛି, ଇଞ୍ଜେକ୍ସନଟା ଦେଇଦେଇଛି। ସେ କିଛି ସମୟ ନିଦ ହବ, ଆପଣ ଜମା ବ୍ୟସ୍ତ ହେବେନି। ସେ କିଛି ସମୟ ପରେ ଠିକ୍ ହେଇଯିବେ। ମୁଁ ଆସୁଛି।
ଗଲେ ପଇସା ମିଳିବ।
ଏତେ ଦିନ ପରେ ଭଗବାନ ମୋ ଭାଉଜଙ୍କ ଡାକ ଶୁଣିଛନ୍ତି, ତାଙ୍କ ଶୂନ୍ୟ କୋଳକୁ ପୂରଣ କରିଛନ୍ତି। ଏ ସମାଜର ମନ୍ଥନପୂର୍ଣ୍ଣ କଳସଟିଏ ତାଙ୍କ ହାତରେ ଧରେଇ ଦେଇଛନ୍ତି। ଆଜି ମୋ ଭାଇକୁ ଏମିତି ଗୋଟେ ସରପ୍ରାଇଜ ଦେବି, ସେ ଖୁସିରେ ଯେମିତି ଆତ୍ମହରା ହେଇଯିବ। ଆଉ ମୋ ଭାଇ ଆସିବ, ବ୍ୟସ୍ତ ଭାବେ ମତେ ପଚାରିବ,
ମନୁଆ, ଏ ମନୁଆ, ମନୁଆ, ଆରେ ତୋ ଭାଉଜର କଣ ହେଇଛି? କିଛି ଅସୁବିଧା ହେଇନି ତ? ଆରେ ଯେମିତି ଶୁଣିଲି ତୋ ଭାଉଜ ଦେହଟା ଖରାପ, ମୁଁ ସିଧା ଦୌଡ଼ିକି ପଳେଇ ଆସିଲି ଘରେ। ଏ ମନୁଆ, କହିଲୁ ତୋ ଭାଉଜର ସେମିତି କିଛି ଅସୁବିଧା ହେଇନି ତ? ଯଦି କିଛି ଅସୁବିଧା ହେଇଥିବ ତାହେଲେ ଚାଲ ବଡ ମେଡିକାଲକୁ ନେଇଯିବା, ଚାଲ।
ଓ ଭାଇ, ତୁ ଜମା ବ୍ୟସ୍ତ ହନି, ଭାଉଜଙ୍କର କିଛି ହେଇନି।
କିଛି ହେଇନି? ମୁଁ ଏଇନା ପରା ଡାକ୍ତର ବାବୁଙ୍କୁ ଦେଖିଲି ଆମ ଘରୁ ବାହାରିକି ଗଲେ। ଆଉ କିଛି ହେଇନି ତ ଡାକ୍ତର ବାବୁ ଆମ ଘରୁ କାହିଁ ଆସିଥିଲେ? ତୁ ମତେ ମିଛ କହୁଛୁ, ବୁଝିଲୁ?
ସତ କହିଲେ ତୁ ମତେ କଣ ଦବୁ କହିଲୁ?
ସତ କହିଲେ ତତେ କଣ ଦେବି, କଣ ଦେବି, କଣ ଦେବି, କଣ ଦେବି? ହଁ, ଏ ମନୁଆ, ଯଦି କଥାଟା ଖୁସି ହେଇଥାଏ ତାହେଲେ ସେଇ ଖୁସିଟାକୁ ମୁଁ ତତେ ଦେଇଦେବି।
ତାହେଲେ ଶୁଣିବୁ, ଭାଉଜ ବର୍ତ୍ତମାନ ମା ହେବାକୁ ଯାଉଛି।
କଣ କହିଲୁ? କଣ କହିଲୁ ତୁ? ଶ୍ରାବଣୀ ମା ହବାକୁ ଯାଉଛି? ତାମାନେ ମୁଁ
ବାପା ହେବାକୁ ଯାଉଛି, ବାପା।
ନା, ଏକଥା କେବେ ସମ୍ଭବ ହେଇପାରେ ନା। କେବେ ନୁହଁ, କେବେ ନୁହଁ।
ଆରେ କଣ ହେଇଛି ତୋର? କଣ ହେଇଛି ଭାଇ? ତୁ ଖୁସିରେ ନାଚିବା ପରିବର୍ତ୍ତେ ତୋ ମନରେ ତ ବିଷାଦ କାହିଁକି? କାହିଁକି ତୁ
ତତେ କହିପାରିବିନି।
କାହିଁକି କହିପାରିବୁନୁ?
ମୋ ଜୀବନଟା ଚାଲିଗଲେ ବି ସେ କଥାଟା ମୁଁ ତତେ କହିପାରିବିନି।
ତୁ ଯଦି ସତ କଥା ମତେ ନ କହୁ, ମତେ ତୁ କେବେ ଦେଖିବାକୁ ପାଇବୁନୁ। ଦେଖିବୁ ମୋ ମଲା ମୁହଁ।
ଏ ମନୁଆ, ଆରେ ମୁଁ ତୋ ହାତ ଧରୁଛି ରେ, ତୁ ମତେ ଆଉ ଧର୍ମ ସଙ୍କଟରେ ପକାନା।
ମୁଁ ତୋର କିଛି କଥା ଶୁଣିବିନି ଭାଇ। ତୁ ଯଦି ସତ କଥା ମତେ ନ କହୁ, ତୁ ଯଦି ପ୍ରକୃତରେ ମତେ ଭଲ ପାଉ, ତୋ ଜୀବନଠାରୁ ଅଧିକ ସ୍ନେହ କରୁ, ତତେ ମୋ ରାଣ।
ଆରେ ରାଣ ପକେଇଦେଲୁ, ଆରେ ପୁଣି ମତେ ତୁ ଧର୍ମ ସଙ୍କଟରେ ପକେଇଦେଲୁ। ତାହେଲେ ମନୁଆ, ତୁ ମୋ ମନ ସହି ଶପଥ କରି କହ, ଏଇ କଥାଟା ଯେମିତି ତୁ ଆଉ କାହାକୁ କହିବୁନି, କାହାକୁ କହିବୁନି। ଆରେ କଥା ଦେ ମତେ, କଥା ଦେ।
ମୁଁ ତତେ କଥା ଦଉଛି ଭାଇ, ଏଇ କଥା ମୁଁ କାହାକୁ କହିବିନି।
ତାହେଲେ ଶୁଣୁରେ ମନୁଆ, ସେଦିନ ମନୁଆ, ମୁଁ ଆଜି ଜୀବନ ମରଣର ଦୋଛକିରେ ଛିଡ଼ା ହେଇ ଭାବୁଛି, ମୁଁ ଏବେ କଣ କରିବି? ଗୋଟିଏ ପଟେ ମୋ ମାର ଶପଥ, ଆଉ ଗୋଟେ ପଟେ ଆରେ ତୋ ଭାଉଜର ଗୋଟେ ଛୁଆଟା ପାଇଁ ଆକୁଳ ନିବେଦନ। ତୁ କହ, ମୁଁ ଏବେ କାହାର ହେବି? ମୋ ମାର ଶପଥ ପୁରା କରିବାକୁ ଯାଇ ଶ୍ରାବଣୀର କୋଳ ଶୂନ୍ୟ କରିଦେବି ନା ଶ୍ରାବଣୀର କୋଳ ପୂର୍ଣ୍ଣ କରିବାକୁ ଯାଇ ମୁଁ ମୋ ମାର ଶପଥକୁ ଭୁଲିଯିବି?
ସେ ଶପଥର ମୂଲ୍ୟ କିଛି ନାହିଁ ଭାଇ। ଯୋଉ ଶପଥ ରଖିବାକୁ ଯାଇ ପୁଣ୍ୟ ବଦଳରେ ପାପ କରାଯାଏ, ଅନ୍ୟର ହସ ଖୁସିକୁ ଛଡ଼େଇ ନିଆଯାଏ, ସେଠି ଶପଥ ମୂଲ୍ୟହୀନ ହୋଇପଡ଼େ।
ଆରେ ଯାହାହେଲେ ବି ମୁଁ ପୁରା ଗୋଟେ ପୁଅ।
ଆରେ ସେ ପା ଗୋଟେ ମା। ମା ହେଇ ଯଦି ପୁଅର କର୍ତ୍ତବ୍ୟ ଭୁଲି ପାରିଲା, ମାତା ଯଶୋଦା ଦେବୀଙ୍କ ଚରିତ୍ରକୁ ଚୟନ କରି କୈକେୟୀ ସାଜି ପାରିଲା, ତାହେଲେ ତୁ କାହିଁ ପାରିବୁନି?
ନାଇଁ ରେ ମନୁଆ, ନାଇଁ, ମୁଁ କେବେ ଧର୍ମଦ୍ରୋହୀ ହେଇପାରିବିନି ରେ।
କିନ୍ତୁ ତୁ ବାପ ହେଇସାରିଛୁ।
ଆରେ ନା, ମୋ ବାପା ହେଇପାରେ ନା। ଏ ମନୁଆ, ତୁ ଗୋଟେ କାମ କରିବୁ ମନୁଆ ରେ, ଏ ମନୁଆ, ସମସ୍ତେ ଜାଣିବା ଆଗରୁ ତୁ ସେ ଛୁଆଟାକୁ ନଷ୍ଟ କରିଦେ।
ଭାଇ, କଣ କହିଲୁ? ସେ ଛୁଆଟାକୁ ମୁଁ ନଷ୍ଟ କରିଦେବି? ଗୋଟେ ମାର ଶୂନ୍ୟ କୋଳ ଅପେକ୍ଷା ତୋ ଶପଥ ତୋ ପାଇଁ ଏତେ ବଡ। ଗୋଟେ ନିଷ୍ପାପ କଅଁଳ ଛୁଆର ଜୀବନ ଅପେକ୍ଷା ତୋ ବୋଉ ତୋ ପାଇଁ ଏତେ ବଡ।
ହଁ, ମୋ ବୋଉ ମୋ ପାଇଁ ବହୁତ ବଡ। ମୋ ବୋଉ ମୋ ପାଇଁ ଏ ଆକାଶ ଠାରୁ ବି ଉଚ୍ଚ। ଆଉ ଯଦି ଦରକାର ପଡ଼େ, ମୋ ବୋଉ ପାଇଁ ଏଇ ସାରା ଦୁନିଆର ନିନ୍ଦା ଅପବାଦକୁ ମୁଁ ଚନ୍ଦନ ପରି ବୋଳି ହେଇଯିବି ରେ ମନୁଆ, ମୁଁ ଚନ୍ଦନ ପରି ବୋଳି ହେଇଯିବି।
କିନ୍ତୁ ସେ ଛୁଆକୁ ମୁଁ ନଷ୍ଟ ହବାକୁ ଦେବିନି।
ମୁଁ ତାର ବାପା ହେଇପାରିବିନି।
ଯଦି ସେ ଛୁଆ ଜନ୍ମ ନେବ,
ଯଦି ସେ ଛୁଆଟା ଜନ୍ମ ନେବ, ଏ ଦୁନିଆ ଯଦି ପଚାରିବ ତା ବାପା କିଏ, ସେ କଣ ପରିଚୟ ଦେବ?
ତା ପରିଚୟ ରହିବ ସେ ମହାପାତ୍ର ବଂଶର ଦାସ।
ଆଉ ମୁଁ ତାର। ଆରେ ଅଟକି ଗଲୁ କାହିଁକି? ଏ ମନୁଆ, କାହିଁକି ଅଟକି ଗଲୁ? ଏଇ ତୁ ପାରିବୁ ସେଇ ଶବ୍ଦଟାକୁ ତୁ ପୂରଣ କରିଦେଇ ପାରିବୁ?
ବାପା ପରିଚୟ ଦେଇପାରିବୁ।
ପାରିବିନି ଭାଇ, ମୁଁ ପାରିବିନି। ସତୀ ସୀତାଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇ ପାରିବିନି ଭାଇ।